ଏବେ ରାଜ୍ୟରେ ଦୁଇ ଜଣ ନେତା କଥା କଟାକଟି ହେଉଛନ୍ତି। ବିଜୁ ଜନତା ଦଳର ବଡ଼ ନେତା ଭି.କେ. ପାଣ୍ଡିଆନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବା ବିଜେପିର ବଡ଼ ନେତାଙ୍କ ବିରୁଦ୍ଧରେ କ'ଣ କହିଛନ୍ତି, ଶୁଣି ନିଅନ୍ତୁ।
କେନ୍ଦ୍ର ମନ୍ତ୍ରୀଙ୍କୁ ମୁଦ୍ଦା ନେଇକି ତାଙ୍କୁ ପ୍ରଶ୍ନ ପଚାରୁଛି। ମୁଁ ତ ଦୁଃଖର କଥା କହିବି ନାହିଁ, ଆଶ୍ଚର୍ଯ୍ୟ କଥା ବି କହିବି ନାହିଁ। ସେ ଏବେ ସୁଦ୍ଧା ଗୋଟେ କୋଶ୍ଚିନ୍କୁ ବି ସେ ଉତ୍ତର ଦେଇନାହାନ୍ତି। ମୋ ପାଇଁ ନାହିଁ, ମୋ ପାଇଁ ନୁହେଁ, ଓଡ଼ିଶାବାସୀଙ୍କ ପାଇଁ। 10 ବର୍ଷ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି। ବିଜୁ ବାବୁ ଏତେ ଟାଇମ୍ ପାଇନାଇଥିଲେ କି ନବୀନ ବାବୁ ବି ଏତେ ଟାଇମ୍ କେନ୍ଦ୍ରରେ ମନ୍ତ୍ରୀ ନେଇଥିଲେ କିଏ ଓଡ଼ିଶାରୁ ଆଉର କିଏ ଏତେ ଟାଇମ୍ କେନ୍ଦ୍ରରେ ମନ୍ତ୍ରୀ ଥିଲେ? ଭଲ କଥା, ଓଡ଼ିଶା ପାଇଁ ଗୋଟେ ଗର୍ବର କଥା, 10 ବର୍ଷ ଜଣେ କେନ୍ଦ୍ରମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି। ମୁଁ ତାଙ୍କୁ ପଚାରିଥିଲି ଢେଙ୍କାନାଳରେ, ତାଙ୍କ ନିଜ ମାଟିରୁ ପଚାରିଥିଲି, ଢେଙ୍କାନାଳ ପାଇଁ ଆପଣ କ'ଣ କରିଛନ୍ତି? ମୁଁ ତାଙ୍କୁ ଆହ୍ୱାନ ଦେବି, ତାଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ଭୁବନେଶ୍ୱରରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟକୁ ଆମେ ଯିବା, ଚିତ୍ରକୋଣ୍ଡା, ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଥିବା ଗୋଟେ 5T high school ରୂପାନ୍ତରୀକରଣ ହେଇଥିବା ହାଇସ୍କୁଲକୁ ଯିବା, କେଉଁଟା ଭଲ ଦେଖିବା, କେଉଁ ହାଇସ୍କୁଲରେ ଡିଜିଟାଲ ବୋର୍ଡ଼ ଅଛି, କେଉଁ ହାଇସ୍କୁଲରେ ସାଇନ୍ସ ଲ୍ୟାବ୍ ଅଛି, କେଉଁ ହାଇସ୍କୁଲରେ ସବୁ ପ୍ରକାର ସୁବିଧା ଅଛି ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ଲାଗି। କେନ୍ଦ୍ରୀୟ ବିଦ୍ୟାଳୟର ବ୍ଲାକ୍ ବୋର୍ଡ଼ ଏବେ ବି ଚାଲୁଛି। I am challenging the union minister. କେନ୍ଦ୍ରୀୟ ବିଦ୍ୟାଳୟରେ ବ୍ଲାକ୍ ବୋର୍ଡ଼ ଅଛି। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟରେ ବ୍ଲାକ୍ ବୋର୍ଡ଼ରେ ପିଲାମାନେ ପାଠ ପଢ଼ିଛନ୍ତି। ଓଡ଼ିଶାରେ ଥିବା 8500 ହାଇସ୍କୁଲକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି। ଏ 8500 ହାଇସ୍କୁଲରେ ଡିଜିଟାଲ ବୋର୍ଡ଼ ଦିଆଯାଇଛି, ବ୍ଲାକ୍ ବୋର୍ଡ଼ ନାହିଁ। ଡିଜିଟାଲ ବୋର୍ଡ଼ ଜରିଆରେ କ'ଣ କରିବେ ପିଲାମାନେ? Instead of learning in two dimension, they will learn in three dimensional. ପିଲାମାନଙ୍କର ନଲେଜ ବଢ଼ିବ। ଭିଡ଼ିଓ କନଫରେନ୍ସିଂ ଫେସିଲିଟିରେ ସବୁଠୁ ଭଲ ଭଲ ଟିଚର କେଉଁଠି ଅଛନ୍ତି, ତାଙ୍କ ଜରିଆରେ କ୍ଲାସ୍ ନେଇପାରିବେ। ଆଡ଼ଭାନ୍ସମେଣ୍ଟ ହେବ, ପିଲାମାନଙ୍କର ନଲେଜ ବୃଦ୍ଧି ହେବ। ଏଇ ରୂପାନ୍ତରୀକରଣଟା ଆମର କେନ୍ଦ୍ର ମନ୍ତ୍ରୀ ଚାହିଁଥିଲେ ସେ ବି କରିଥାନ୍ତେ। ତାଙ୍କର ନିଜ ଗାଁ ପାଇଁ କରିପାରିଲେ ନାହିଁ। ନିଜ ଗାଁ ପାଇଁ ଆଟଲିଷ୍ଟ CSRରୁ କିଛି କରିଥିଲେ ବି ହେଇଥାନ୍ତା, କଲେ ନାହିଁ। ତାଙ୍କର ମିନିଷ୍ଟ୍ରିରୁ କରିଥିଲେ ତ ଭଲ କଥା, ସେ ଷ୍ଟେଟ୍ ପାଇଁ କରିଥାନ୍ତେ। So I wanted to give this example to people of Odisha. କିଏ ବି କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଆପଣ ମମତା ବାନାର୍ଜୀ ମ୍ୟାଡ଼ାମ କୁହନ୍ତୁ, ରାମବିଳାସ ପାସୱାନ ଆଜ୍ଞା କୁହନ୍ତୁ, you take older times Mr. Sukhram, you take anyone, Mr. Gadkari, National Highways, see National Highways in Maharashtra. ଆପଣ 5 ବର୍ଷ କେନ୍ଦ୍ର ମନ୍ତ୍ରୀ ଏଜୁକେସନର, ଆଗରୁ petroleum. What you have done for Odisha? Which institution you have got? ସେ जो भी इंस्टीट्यूशन ସବୁ ଆସୁଛି, ନାଇସର କୁହନ୍ତୁ, IIM କୁହନ୍ତୁ, IIT କୁହନ୍ତୁ, ନାଇସର କୁହନ୍ତୁ, all these are UPA ଗଭର୍ଣ୍ଣମେଣ୍ଟର ଟାଇମ୍ରେ ଫଲୋ ଅପ୍ ହେଇଥିଲା, ଜମି ଚିହ୍ନଟ ହେଇଥିଲା, ସାଙ୍କସନ୍ ହେଇଥିଲା, ଓଡ଼ିଶାକୁ ଆସିଛି। ଏମ୍ସ ବି ତାଙ୍କ ଟାଇମ୍ରେ ଆସିଥିଲା। ପେଟ୍ରୋଲ IOCL complex ନବୀନ ବାବୁ, ଅନରେବୁଲ ବାଜପେୟୀଜୀଙ୍କର ଟାଇମ୍ରେ ହେଇଥିଲା IOCL। ଓଡ଼ିଶାବାସୀ ଖୁସି ହେଇଥାନ୍ତେ ଆପଣ କିଛି କରିଥିଲେ। Forget about politics, your commitment for the soil. ମୁଁ କ୍ରିଟିସାଇଜ୍ କରୁନାହିଁ ପଲିଟିକାଲ ଇଏ ପାଇଁ। ମୁଁ ତାଙ୍କୁ ବିନମ୍ରତା ସହ ପଚାରିବି, 10 ବର୍ଷ ଆପଣ ମୌକା ପାଇଲେ, ଓଡ଼ିଶା ପାଇଁ କ'ଣ କରିଛନ୍ତି?